ତୁମକୁ କରୁଣି ନମସ୍କାର ହେ ଈଶ୍ୱର ପାଦ୍ରୀ ଓ ପଣ୍ଡାର, ହେ ଈଶ୍ୱର ଦେଉଳ ଗିର୍ଜାର, ହେ ଈଶ୍ୱର ମୌଲବୀ ମୁଲ୍ଲାର, ତୁମକୁ କରୁଣି ନମସ୍କାର, ତୁମକୁ କରୁଣି ନମସ୍କାର। ନମସ୍କାର କବିତାରେ କବି ଡକ୍ଟର ମାୟାଧର ମାନସିଂହ ଈଶ୍ୱରଙ୍କୁ ପ୍ରଶ୍ନ ପଚାରିଛନ୍ତି, ତୁମେ ମୌଲବୀ ମୁଲ୍ଲାର, ତୁମେ ପାଦ୍ରୀ ଓ ପଣ୍ଡାର, ତୁମେ ଦେଉଳ ଗିର୍ଜାର। କେଉଁଠି ନା କେଉଁଠି ଈଶ୍ୱରଙ୍କ ବିଚାରବୋଧକୁ ଏଠି ପ୍ରଶ୍ନ ପଚାରିଛନ୍ତି କବି। କିନ୍ତୁ ଯେତେବେଳେ ପରିଣତ ବୟସରେ ସେ ନିଶ୍ଚିତ ଭାବରେ ଆତ୍ମସମର୍ପଣ କରିଛନ୍ତି ସେଇ ସାକାର ନିରାକାର ବ୍ରହ୍ମଙ୍କ ନିକଟରେ ଏବଂ ତାଙ୍କ ମୁହଁରେ ଉକୁଟି ଉଠିଛି ତାଙ୍କର ସୁନ୍ଦର କବିତା, ଯେଉଁ କୁହାଯାଉଛି ତିନୋଟି ସନେଟ। ତିନୋଟି ସନେଟରେ ସେ ସୁନ୍ଦର ଭାବରେ କହିଛନ୍ତି, ଦିବାଲୋକେ ଜନସଂଘେ ସଂସାର ଗହଳେ, ତମେ ଆସି ମତେ କେବେ ନ ପକାଅ ଧରା, କହିବେ ପାଗଳ ମତେ ହସିବେ ସକଳେ, ଗୋପନେ ଭେଟିବା ଆମ ପ୍ରଣୟ ପସରା। ବାସ୍ତବିକ ତାଙ୍କ ପ୍ରେମର ଅନ୍ତ ନାହିଁ। ଦିଗ ବିଦିଗ ଛୁଟାଇ ତାଙ୍କ ପ୍ରେମ ସତ୍ତାରୁ ଅନନ୍ତ ସତ୍ତା ଯାଏ ଯେଉଁ କୁହାଯାଉଛି, ଦେହରୁ ବିଦେହୀ ପର୍ଯ୍ୟନ୍ତ ତାଙ୍କ ପ୍ରେମ ପରିବ୍ୟାପ୍ତ। ସେଥିପାଇଁ ଆଜିର ଆଲୋଚନା ହେମଶସ୍ୟ କବିତାର ଦ୍ୱିତୀୟ ପଙ୍କ୍ତି, ଯେଉଁ ଦ୍ୱିତୀୟ ଭାଗ ଆମେ କହୁଛେ ଧରାବତରଣ। ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟରେ ରାଶି ରାଶି ପ୍ରେମ କବିତା ଲେଖି ଯେ ଯଶସ୍ୱୀ ଭୁବନ ବିଦିତ ହୋଇଛନ୍ତି ଓଡ଼ିଆ ସାହିତ୍ୟରେ ଏହି ପ୍ରେମିକ କବି, ଯାହାଙ୍କର ଜନ୍ମ ହୁଏ 1905 ମସିହାରେ ପୁରୀ ଜିଲ୍ଲା ଅନ୍ତର୍ଗତ ପାରିକୁଦ ଏହି ଦ୍ୱୀପର ନନ୍ଦଳା ନାମକ ଏକ ଛୋଟ ଗ୍ରାମରେ ଏବଂ ତାଙ୍କର ମହାପ୍ରୟାଣ ହୁଏ 1973 ମସିହାରେ। ସବୁଜ ଗୋଷ୍ଠୀର ସମସାମୟିକ ଏହି ମହାନ କବି କିନ୍ତୁ ନିରୋଳାରେ ତାଙ୍କ ସାହିତ୍ୟ ସାଧନା ଜାରି ରଖିଥିଲେ। ଓଡ଼ିଆ ସାହିତ୍ୟରେ ଯଥାର୍ଥ ପ୍ରେମ ଏବଂ ପ୍ରଣୟର କବି କୁହାଯାଏ। ଓଡ଼ିଆ ସାହିତ୍ୟରେ ତାଙ୍କ ଧୂପ, ତାଙ୍କ ହେମଶସ୍ୟ, ତାଙ୍କ ହେମପୁଷ୍ପ ସମଦର୍ଶୀ କବି ଓଡ଼ିଆ ଭାଷା ସାହିତ୍ୟରେ ଏଯାବତ ରଚନା ହୋଇପାରି ନାହିଁ ନିଶ୍ଚିତ ଭାବରେ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ଏଇ ଧରାବତରଣ କବିତାର ଦ୍ୱିତୀୟ ଭାଗ। ଧରାବତରଣ କବିତାର ପ୍ରଥମ ଭାଗରେ ସେ କହିଥିଲେ, ଜୀବନ ସଂଗ୍ରାମେ ଯେତେ ରକ୍ତକ୍ଷୟ, ଯେତେ ପରାଜୟ, ସବୁ ସଖୀ ମନେ ପଡ଼େ, ଚିତ୍ତ ଆଜି ଖାଲି ସ୍ମୃତିମୟ। ଜୀବନର ଅହରହ ସଂଗ୍ରାମ ଭିତରେ ଯେତେ ରକ୍ତକ୍ଷୟ ହେଇଛି ଏବଂ ଯେତେ ପରାଜୟ, ଯେତେ ଗ୍ଲାନି ସେ ଭୋଗ କରିଛନ୍ତି, ସବୁ ଆଜି ସ୍ମୃତିମୟ ହେଇଯାଇଛି ତାଙ୍କ ମାନସ ପଟରେ ବୋଲି ସେ ତାଙ୍କର ପ୍ରେୟସୀକୁ ସମ୍ବୋଧନ କରୁଛନ୍ତି। ଏବଂ ଆସନ୍ତୁ ପରବର୍ତ୍ତୀ ପଦରେ ଯଥାର୍ଥରେ ସେ କହିଛନ୍ତି, ବିଚାରଇ କିନ୍ତୁ ସଖୀ ଯୌବନ ପ୍ରଣୟମୟୀରେ, ସେ ଆଦ୍ୟ ଚାହିଁବା ପାଇଁ ଆସିଥିଲି ଯେପରି ମହୀରେ। କୁହାଯାଇଛି ନିଶ୍ଚିତ ଭାବରେ ବିଚାରଇ କିନ୍ତୁ ସଖୀ, ତାଙ୍କ ପ୍ରେୟସୀକୁ ସେ ସଖୀ ବୋଲି ସମ୍ବୋଧନ କରୁଛନ୍ତି। ତାଙ୍କର ଯେଉଁ ନିରଳା ଭଲ ପାଇବା, ସେଇ ଯେଉଁ କିଶୋରୀ କଳିକା ପ୍ରତି ତାଙ୍କର ଦୁଇଟି ନୀଳଚକ୍ଷୁ ଯେଉଁ କବିଙ୍କୁ ଅଭିଭୂତ କରିଛି, ସେଥିପାଇଁ ସେ ଅତ୍ୟନ୍ତ ବ୍ୟସ୍ତ ଆଉ ବିବ୍ରତ ତାଙ୍କର ପ୍ରେମର ସାନ୍ନିଧ୍ୟ ଲାଭ କରିବା ପାଇଁ। ଏବଂ ସେଥିରେ ସେ କହୁଛନ୍ତି, ବିଚାରଇ କିନ୍ତୁ ସଖୀ ଯୌବନେ ପ୍ରଣୟମୟୀରେ, ହେ ଯୌବନ ପ୍ରଣୟମୟୀ, ଏହା କହୁଛନ୍ତି, ସେ ଆଦ୍ୟ ଚାହିଁବା ପାଇଁ ଆସିଥିଲି ଯେପରି ମହୀରେ। ପ୍ରଥମ କରି ସେଇ ନିରଳା କିଶୋରୀଟିକୁ ଦେଖିବା ପାଇଁ ସତେ ଯେମିତି ମୋ ଆଖି ଯୁଗ ଯୁଗରୁ ଅନନ୍ତ ନିଦ୍ରା ଘୋଟି ଯାଇଥିଲା ଏବଂ ମୁଁ ପ୍ରଥମ ମୋ ପଲକ ପାତରେ, ଦୃଷ୍ଟିର ପଲକ ପାତରେ ସେଇ ଆଦ୍ୟ କିଶୋରୀକୁ ଦେଖିଥିଲି। ସତେ ଯେମିତି ପ୍ରଥମ ଥର ତାକୁ ଦେଖିବା ପାଇଁ ଏ ମହିକୁ ମୁଁ ଓହ୍ଲାଇ ଆସିଛି, ଏ ଧରାଧାମକୁ ମୁଁ ଓହ୍ଲାଇ ଆସିଛି। ମୋ ସ୍ମୃତିରେ କେବଳ ତାକୁ ଚାହିଁବା, ପ୍ରଥମ କରି ଚାହିଁବା, ଥରୁଟିଏ କରି ଚାହିଁବା, ଜଳ ଜଳ କରି ଚାହିଁବା ସେଇ ପ୍ରଣୟିନୀକୁ। ସତରେ ସେ କହିଥିଲେ ନା, ପ୍ରଣୟିନୀ ଗୋ ଶୁଣିବ ଯେବେ ପ୍ରଣୟୀ ତବ ଜଗତେ ନାହିଁ, ଆସିବ ଥରେ ମୋ ଚିତା ପାଶେ, ଦେବ ଗୋ ତାରେ ଦେହର ଛାଇ। କେତେ ସୁନ୍ଦର, କେତେ ସମର୍ପଣ ତାଙ୍କ କବିତା, ତାଙ୍କ କବିତା, ତାଙ୍କ ପ୍ରେମ ସ୍ୱର୍ଗୀୟ। ଆମେ କହୁଥିଲେ ତାଙ୍କ ପ୍ରେମ ଇହଲୋକରୁ ପରଲୋକ ଯାଏ ପରିବ୍ୟାପ୍ତ କୁହାଯାଇଛି। ତାଙ୍କ ସ୍ମୃତିର ଫରୁଆ ଭିତରେ ଅବରୁଦ୍ଧ ସେ ପ୍ରେମ। ଆହୁରି ମଧ୍ୟ ସେ କହିଛନ୍ତି, ଏସବୁ ଜଞ୍ଜାଳ ବରି ନେଇଥିଲି ଜୀବନ କ୍ଷେତ୍ରର ମଧୁ ଭୋଗିବାକୁ ଦୁଇ ରସଚ୍ଛଳ କିଶୋରୀ ନେତ୍ରର। ସତରେ ରସଚ୍ଛଳ, ରସ ପରିପୂର୍ଣ୍ଣ ସେଇ ଦୁଇ କିଶୋରୀ ନେତ୍ର ବୋଲି କହୁଛନ୍ତି। ସେଇ କିଶୋରୀ ନେତ୍ର, ଯିଏ ମୋର ଅବଗୁଣ୍ଠନବତୀ, ଯିଏ ମୋର ପ୍ରେମିକା, ଯାହାର ଚକ୍ଷୁରେ ମୁଁ ଶତସହସ୍ର ରଜନୀର ନିଦ୍ରାକୁ ଭୁଲିଯାଏ, ମୁଁ ଅଭିଭୂତ ହେଇଯାଏ। ଏଥିପାଇଁ ସେ କହୁଛନ୍ତି, ଏସବୁ ଜଞ୍ଜାଳ ବରି ନେଇଥିଲି ଜୀବନ କ୍ଷେତ୍ରର। ଆସୁ ଲକ୍ଷେ ଜଞ୍ଜାଳ, ଆସୁ ଅହମିକା, ଆସୁ ଅପମାନ, ଆସୁ ଜୀବନର ରଣକ୍ଷେତ୍ର ରକ୍ତକ୍ଷୟ, ତଥାପି ଏସବୁର ବ୍ୟତିରେକେ ମୁଁ କେବଳ ଚାହିଁଥିଲି ସେଇ ନିଟୋଳ ଭଲ ପାଇବା, ତାର ଛଳ ଛଳ ଦୁଇ ଆଖିକୁ ଚାହିଁବା। ସେଇ କିଶୋରୀର ଆଖି ମୋ ଜୀବନ କ୍ଷେତ୍ରର ଯେତେ ଜଞ୍ଜାଳମୟ ହଉ, ଯେତେ ଦୂଷିତ ହଉ, ଯେତେ କଳୁଷିତ ହଉ, କିନ୍ତୁ ସେଇ ମଧୁ ଭୋଗିବାକୁ ମୁଁ ଆସିଥିଲି। ଯେଉଁ କୁହାଯାଉଛି ରସଚ୍ଛଳ, ରସତୀର୍ଣ୍ଣ, ରସରେ ପରିପୂର୍ଣ୍ଣ ଦୁଇ କେଶରୀ ନେତ୍ର, ଯେଉଁ ଆଖି ଦୁଇଟି କବିଙ୍କୁ ପ୍ରଲୁବ୍ଧ କରିଛି, ଯେଉଁ ଆଖି ଦୁଇଟି କବିଙ୍କୁ ଅତ୍ୟନ୍ତ ଭାବରେ ବିମୂଢ଼ କରିଛି।
ଯେଉଁ ଆଖି ଦୁଇଟି କବିଙ୍କୁ ଅତ୍ୟନ୍ତ ଭାବରେ ବିମୁଗ୍ଧ କରିଛି, ସେଥିପାଇଁ ବାରବାର ସେ ପ୍ରେୟସୀର ସେ ଚକ୍ଷୁ ବନ୍ଦନା କରିବାକୁ ଭୁଲି ନାହାନ୍ତି ପ୍ରେମିକ କବି, ପ୍ରେମ ଏବଂ ପ୍ରଣୟର କବି ଡକ୍ଟର ମାୟାଧର ମାନସିଂହ। ହେମଶସ୍ୟର ସୁନ୍ଦର କବିତା, ତାଙ୍କ ହେମଶସ୍ୟ କବିତାର ଶେଷ ପାଦ ପ୍ରଦୀପ ଯେଉଁ କୁହାଯାଉଥିବା ଏଇ ଧରାବତରଣ କବିତା। ଆସନ୍ତୁ, ଏହାର ପରବର୍ତ୍ତୀ ପଦକୁ ଆଲୋଚନା କରିବା। ଉଚ୍ଛଳ ଜୀବନ ଘେନି ଯୌବନର ବାସନ୍ତୀ ଦୁଆରେ, ଜୀବନର ଦୋସରକୁ ଭେଟିବାକୁ କମ୍ପିତ ହିଆରେ। କମ୍ପମାନ ହିଆ, କମ୍ପିତ ହୃଦୟ ଯେଉଁ କୁହାଯାଉଛି, ପ୍ରେମରେ ଆବେଗ ଭରା ତାଙ୍କ ହୃଦୟ। ଏଠି ଜୀବନର ଦୋସରକୁ ସେ ଭେଟିବାକୁ ଆସିଛନ୍ତି କୁହାଯାଉଛି। ଭ୍ରାତା, ଜୀବନର ସଖା, ଜୀବନର ସହୋଦର, ଜୀବନର ଦୋସର ବୋଲି ମଧ୍ୟ କୁହାଯାଇଛି। ଭ୍ରାତା, ସହୋଦର ଏଇ ଅର୍ଥରେ କୁହାଯାଇଛି। ଏଇ ଉଚ୍ଛଳ ଯୌବନ ଯେଉଁ କୁହାଯାଉଛି, ଛଳ ଛଳ ଯୌବନ, ଏହାକୁ ଘେନି ସେ ଆସିଛନ୍ତି ବାସନ୍ତୀ ଦୁଆରେ ଯେଉଁ କୁହାଯାଉଛି। ପ୍ରେମ ଏବଂ ଫୁଲ ଏବଂ ଫଗୁଣର ସାଥୀ ଏବଂ ସତୀର୍ଥ ଯେଉଁ କୁହାଯାଉଛି, ଏହି ବାସନ୍ତୀ, ଏହି ବସନ୍ତକାଳୀନ ବସନ୍ତର ଋତୁଚକ୍ରରେ କିଭଳି ଭାବରେ ପ୍ରେମର ଅଙ୍କୁରୋଦ୍ଗମ ହୁଏ ଏବଂ ପ୍ରେମିକ ଆନମନା ହୁଏ, ବିଭୋର ହୁଏ। ତା ପ୍ରେମ ପାତ୍ରର ମଦିରା କେବେ ସରିଯାଏ ନାହିଁ, ତା ପ୍ରେମ ପାତ୍ରର ମଦିରା କେବେ ସମାପ୍ତ ହୁଏ ନାହିଁ କୁହାଯାଇଛି। ସେଥିପାଇଁ ସେ କହୁଥିଲେ, ମୁଁ ଭେଟିବାକୁ ଆସିଥିଲି ଜୀବନର ଦୋସରକୁ ଭେଟିବାକୁ କମ୍ପିତ ହିଆରେ। ଜୀବନର ଏଇ ସଖାକୁ ନିଶ୍ଚିତ ଭାବରେ ସାକ୍ଷାତ କରିବା ପାଇଁ କମ୍ପମାନ ହୃଦୟ ନେଇ ଯେଉଁ କୁହାଯାଉଛି, ମୁଁ ଆସିଥିଲି ଏ ମର୍ତ୍ତ୍ୟଧାମକୁ, ଏ ମାଟିକୁ ଭେଟିବାକୁ ଏକ ନିରଳସ ପ୍ରେମିକାକୁ, ଯେଉଁ ପ୍ରେମରେ ଆବିଳତା ନାହିଁ, ଯେଉଁ ପ୍ରେମ କେବଳ ଶୁଦ୍ଧ, ଯେଉଁ ପ୍ରେମରେ ପ୍ରାପ୍ତି ଅପ୍ରାପ୍ତିର କୌଣସି ସୂଚନା ନାହିଁ, ଅନୁଶୋଚନା ନାହିଁ, ଦୁଃଖ ନାହିଁ, ଲଜ୍ଜା ନାହିଁ ଏବଂ ଜୀବନ ମୃତ୍ୟୁର ସମ୍ପର୍କ ନାହିଁ, ଯେଉଁଠି କେବଳ ଛଳ ଛଳ ଯୌବନ, ଜଣେ ପ୍ରେମିକ ଆଉ ଜଣେ ପ୍ରେମିକା, ଜଣେ ପୁରୁଷ ଆଉ ଜଣେ ପ୍ରକୃତି, ଯେଉଁଠି ଦୁଃଖ ନାହିଁ, ଯେଉଁଠି ଜରା ନାହିଁ, ଯେଉଁଠି ବ୍ୟାଧି ନାହିଁ, ଯେଉଁଠି ମୃତ୍ୟୁ ନାହିଁ, ଅଛି କେବଳ ପୂର୍ଣ୍ଣ ଯୌବନ ଦୀପ୍ତ ଛଳ ଛଳ ଦୁଇଟି ପ୍ରାଣ, ଦୁଇଟି ନେତ୍ର, ଏହା କୁହାଯାଇଛି। ଏବେ ଆସନ୍ତୁ, ଏହାର ପରବର୍ତ୍ତୀ ପଦକୁ ମଧ୍ୟ ଆଲୋଚନା କରିବା। ଜୀବନର ସାର୍ଥକତା ଦେଖିବାକୁ ତାହାରି ନୟନେ, ହେ ସଖୀ ଆସୁଛି ମୁଁ କି ବାର ବାର ଏ ମର୍ତ୍ତ୍ୟ ଅୟନେ। ଜୀବନର ସାର୍ଥକତା ନିଶ୍ଚିତ ଭାବରେ ଉପଲବ୍ଧି କରିହୁଏ ଯେତେବେଳେ ତାହାରି ନୟନରେ ମୁଁ ମୋତେ ଦେଖେ, ତାହାରି ଲାଜୁଆ ଲାଜୁଆ ଆଖିରେ, ଅବଗୁଣ୍ଠନବତୀ ସେଇ ଚପଳା କିଶୋରୀର ଚକ୍ଷୁ ଦୁଇଟିରେ ମୁଁ ଯେତେବେଳେ ମୋତେ ସନ୍ଦର୍ଶନ କରେ, ମୁଁ ଯେତେବେଳେ ମୋତେ ଦେଖେ, ସେଥିପାଇଁ ମୋ ଜୀବନ ସାର୍ଥକ ହେଇଯାଏ। ଅନ୍ତତଃ ଏଇ ପ୍ରେମର ପ୍ରତ୍ୟାର୍ପଣ ପାଇଁ ମୋତେ ବାରବାର ଧରାବତରଣ କରିବାକୁ ପଡ଼ୁଛି କି, ଏ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିବାକୁ ପଡ଼ୁଛି କି? ସାର୍ଥକ ତାଙ୍କର ସୃଷ୍ଟି। ସେଥିପାଇଁ ସୁନ୍ଦର ପଦଲାଳିତ୍ୟରେ ଏ ପଦକୁ ସେ ପ୍ରକାଶ କରିଛନ୍ତି ଏବଂ କହୁଛି, ହେ ସଖୀ ଆସୁଛି ମୁଁ କି ବାରବାର ଏ ମର୍ତ୍ତ୍ୟ ଅୟନେ। ଏ ମର୍ତ୍ତ୍ୟର ଅଗଣାକୁ ମୁଁ ବାରବାର କାହିଁକି ଛୁଟି ଆସୁଛି? କାହିଁକି ବାରବାର ମୋତେ ଆସିବାକୁ ହେଉଛି? ସତେ ତମର ଏଇ ଯେଉଁ କୁହାଯାଉଛି, ତମର ଏଇ ଯେଉଁ ଲୋଭନୀୟ ଚାହାଣୀ, ଏଇ ଚକ୍ଷୁ ଯୁଗଳ ଦୁଇଟି ମୋତେ ବାରବାର ପ୍ରେରିତ କରୁଛି ଆସିବାକୁ ଏ ମର୍ତ୍ତ୍ୟ ଅୟନକୁ, ଏ ମର୍ତ୍ତ୍ୟ ଭୂମିର ଏ ମରଶାଳା ରୂପୀ ରଙ୍ଗଶାଳାର ଅଗଣାକୁ ମୁଁ ବାରବାର ଛୁଟି ଆସୁଛି। ସଖୀ, ହେ ସଖୀ, ଆସୁଛି ମୁଁ କି ବାରବାର ଏ ମର୍ତ୍ତ୍ୟ ଅୟନେ, କେବଳ ଏଇଥିପାଇଁ କୁହାଯାଇଛି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ ଆହୁରି କୁହାଯାଇଛି, ଧନ ମାନ ପରିବାର ଜୀବନର ଆହାବେ ବିଜୟ ସବୁ ଆଜି ସ୍ମୃତି ତଳେ ହୋଇଯାଏ ଧୀରେ ଧୀରେ ଲୟ। ପୁନଶ୍ଚ ତାଙ୍କର ଉନିଦ୍ର ରଜନୀର ସେ କଥା ମନେ ପଡ଼ିଯାଇଛି। ଆହୁରି ମଧ୍ୟ ସେ କହୁଛନ୍ତି, ଏଠି ଧନ, ଏଠି ଜନ, ଏଠି ମାନ, ଏଠି ପରିବାର, ଏଠି ବିଜୟ ଉଲ୍ଲାସ, ଇଏ ସବୁ ଆଜି ମୋର ସ୍ମୃତିମୟ ହେଇଯାଇଛି। ସତ୍ୟ ସବୁ ଆଜି ମୋର ଗୋଟିଏ ଗୋଟିଏ ମନେ ପଡ଼ିଯାଉଛି। ସ୍ମୃତି ସେ ତ କେବେ ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ପାଆନ୍ତା ନିସ୍ତାର। ଏବଂ କୁହାଯାଉଛି, ଏସବୁ ଧୀରେ ଧୀରେ ଆଜି ଲୟ ହୋଇଯାଉଛି, ତାଙ୍କ ମାନସ ପଟରେ ନାଚି ଉଠୁଛି। କାରଣ ଏସବୁ ତ ଅଳିକ। ଏ ଧନ, ଏ ମାନ, ଏ ଯଶ, ଏ ପରିବାର, ଏ କିନ୍ତୁ ଅଳିକ। କିନ୍ତୁ ଏଠାରେ ପ୍ରେମ ହେଉଛି ସ୍ୱର୍ଗୀୟ, ପ୍ରେମ ହେଉଛି ନିଶ୍ଚିତ ଭାବରେ ଶାଶ୍ୱତ ଆଉ ଚିରନ୍ତନ। ଏଥିପାଇଁ ସେ ପ୍ରେମକୁ ଏଠାରେ ଯଥେଷ୍ଟ ମୂଲ୍ୟ ଦେଇଛନ୍ତି। ସେଇଥିପାଇଁ ତ କୁହାଯାଏ ଓଡ଼ିଆ ସାହିତ୍ୟରେ ଯଶସ୍ୱୀ ଏବଂ ପ୍ରେମ ପ୍ରଣୟର କବି, କବି ମାୟାଧର ମାନସିଂହ। ପୁନଶ୍ଚ କୁହାଯାଇଛି, ସବୁ ଯାଇ ରହିଯାଏ କେବଳ ସେ କେମନ୍ତେ କେଜାଣି, ମୁଗ୍ଧା ଏକ କିଶୋରୀର ଲାଜ ପ୍ରେମ ମଧୁର ଚାହାଣୀ। ବାସ୍ତବିକ ଅତ୍ୟନ୍ତ ଚମତ୍କାର ଏଇ ପଙ୍କ୍ତି କୁହାଯାଇଛି, ସବୁ ଯାଇ ରହିଯାଏ କେମନ୍ତେ ସେ କେବଳ କେଜାଣି। ଏସବୁ ଚାଲିଯାଏ, ଏଠି ଧନ ଚାଲିଯାଏ, ଏଠି ମାନ ଚାଲିଯାଏ, ଏଠି ପରିବାର ଚାଲିଯାଏ, ଜୀବନ ଅସହାୟ ବୋଧ ହେଲା ବେଳକୁ କିନ୍ତୁ ଠିକ୍ ମନେ ପଡ଼େ ଏଇ ଯେଉଁ ମୁଗ୍ଧା କିଶୋରୀର ଯେଉଁ ଲାଜ, ଯେଉଁ ପ୍ରେମ, ଯେଉଁ ମଧୁର ଚାହାଣୀ, ତାହା ସତରେ ଜୀବନକୁ ଆହୁରି ମଧ୍ୟ ରସମୟ କରିଦିଏ, ଜୀବନକୁ ଆହୁରି ମଧ୍ୟ ତରଙ୍ଗାୟିତ କରିଦିଏ, ଜୀବନକୁ ଆହୁରି ମଧ୍ୟ ଯୌବନରେ ଛଳଛଳ କରିଦିଏ। ଏ ସମସ୍ତକୁ ଫିଙ୍ଗି ଦେଇ, ଏ ଯଶକୁ, ଏ ମାନକୁ, ଏ ଧନକୁ, ଏ ପ୍ରତିଷ୍ଠାକୁ ଫୋପାଡ଼ି ଦେଇ ସତେ ଯେମିତି ତମ ଆଖିରେ ଅୟୁତ ଅୟୁତ ଯୁଗ ଧରି ବଞ୍ଚି ରହିବାର ସ୍ୱପ୍ନ ଏହା ମୋ ବୁକୁ ଭିତରେ ଅଙ୍କୁରୋଦ୍ଗମ ହୁଏ। ପ୍ରେମର ସେ ପୁଷ୍କଳ ଦିଗଟି ଯେଉଁ କୁହାଯାଉଛି, ସେ ଗୋଲାପୀ ଚିତ୍ର ମୋ ହୃଦୟରେ ମୁଁ ଅଙ୍କନ କରେ। ତମ ଆଖିରେ ସହସ୍ର ସହସ୍ର ରଜନୀର ନିଦ୍ରାରେ ଶୟନ କରିବାର ଯେଉଁ ଅଭିଳାଷ ସତେ ମୋର ପୋଷଣ ହୋଇଯାଏ ଏବଂ ମୁଁ ସମସ୍ତଙ୍କୁ ପଛରେ ଫିଙ୍ଗି ଦେଇ ସତେ ଯେମିତି ତମର ସେ ଲୋଭିଲା ଚାହାଣୀ, ସେ ଲୋଭିଲା ଆଖି ଦୁଇଟିରେ ସବୁଦିନ ପାଇଁ ହଜିଯିବାକୁ ଚାହେଁ, ସବୁଦିନ ପାଇଁ ମଜିଯିବାକୁ ଚାହେଁ। ଏହା ତ କବିର ଭାବନା। ଏବଂ କୁହାଯାଇଛି, ସବୁ ଯାଇ ରହିଯାଏ କେବଳ ସେ କେମନ୍ତ କେଜାଣି ମୁଗ୍ଧା ଏକ କିଶୋରୀର ଲାଜ, ପ୍ରେମ ଆଉ ମଧୁର ଚାହାଣୀ ଭିତରେ। ଏହା ତାଙ୍କର ସ୍ୱୀକାରୋକ୍ତି। କାରଣ ତାଙ୍କର ଆଉ ଏକ ପ୍ରେମ କବିତାରେ ସେ କହିଥିଲେ, ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ। ଏଇ ସହକାର ତଳେ। ବାସ୍ତବିକ ପ୍ରେମ ଏବଂ ପ୍ରଣୟ ଏ କବିଙ୍କୁ ମୁଗ୍ଧଚକିତ ସ୍ୱର୍ଗୀୟ କରି ଗଢ଼ି ତୋଳିଛି, ଏଥିରେ ସନ୍ଦେହ ନାହିଁ। ଏବଂ ଏହାର ପରବର୍ତ୍ତୀ ପଦରେ ମଧ୍ୟ କବି କହିଛନ୍ତି, ନିଷ୍ପାପ ସେ ସ୍ୱପ୍ନମୟ ରସମୟ ବିମଳ ଦି ଆଖି। ବିମଳ ଆଖି ଯେଉଁ କୁହାଯାଉଛି, ପରିଷ୍କାର, ନିଷ୍କଳଙ୍କ, ଶୁଭ୍ର ଜ୍ୟୋତିଷ୍କ ପରି ତାର ଯେଉଁ ଚକ୍ଷୁଦ୍ୱୟକୁ ବାରବାର କବି ବର୍ଣ୍ଣନା କରିବାକୁ ଭୁଲି ନାହାନ୍ତି ଏବଂ ପ୍ରଶଂସା କରିବାକୁ ମଧ୍ୟ ଭୁଲି ନାହାନ୍ତି। ପ୍ରଶଂସାର ସବୁଯାକ ଶବ୍ଦ, ଭଲ ପାଇବାର ସବୁଯାକ ଶବ୍ଦ ଯେମିତି ସେ ଅନୁଢ଼ା ତରୁଣୀର ଦୁଇଟି ଚକ୍ଷୁ ଭିତରେ ହଜିଯାଇଛି ବୋଲି କବିଙ୍କର ଭାବନା। ଏବଂ ସେଥିପାଇଁ ସେ କହୁଛନ୍ତି, ସେ ନିଷ୍ପାପ ଏବଂ ସେ ନିରଳସ, ସେ ସ୍ୱପ୍ନମୟ, ରସମୟ ଏବଂ ବିମଳ, ସତେ ଯେମିତି ଏ ଦୁନିଆର ସମସ୍ତ ସୌନ୍ଦର୍ଯ୍ୟ, ଏ ଦୁନିଆର ସମସ୍ତ ବିଶେଷଣ ସେଇ ଚକ୍ଷୁ ଦୁଇଟିରେ ନିବଦ୍ଧ ହେଇଯାଇଛି। ଆହୁରି ମଧ୍ୟ ସେ କହୁଛନ୍ତି, ପାଇବାକୁ ସେ ଦୁଇର ପରିପୂର୍ଣ୍ଣ ଆତ୍ମସମର୍ପଣ, ହେ ସଖୀ କରୁଛି ମୁଁ କି ଯୁଗେ ଯୁଗେ ଧରାବତରଣ। ସତରେ ଚମତ୍କାର ଅଭିବ୍ୟକ୍ତି କବିଙ୍କର। ତେଣୁ ଏ ଦୁଇର ପରିପୂର୍ଣ୍ଣ ଆତ୍ମସମର୍ପଣ ପାଇଁ ଯେଉଁ କୁହାଯାଉଛି, ଆତ୍ମା ଏବଂ ପରମାତ୍ମାର ମିଳନ ପରି ସତେ ଯେମିତି ଏଥିରେ ସବୁଜ ସଂକେତ ଦିଆଯାଇଛି, ସତେ ଯେମିତି ଏଥିରେ ନିଶ୍ଚିତ ଭାବରେ ପ୍ରତୀକବାଦକୁ ସ୍ଥାନିତ କରାଯାଇଛି। କବିଙ୍କ ଭାଷାରେ ପ୍ରେମ ଆଉ ପ୍ରଣୟ, ଚକ୍ଷୁର ମିଳନ ଏବଂ ଦୁଇ ଚକ୍ଷୁ ଭିତରେ ହଜିଯିବାର ଯେଉଁ ସ୍ୱପ୍ନ, ଏ ଦୁଇର ପରିପୂର୍ଣ୍ଣ ଯେଉଁ ଆତ୍ମସମର୍ପଣ, ସତେ ଯେମିତି ପରମାତ୍ମା ଠାରେ ଆତ୍ମାଙ୍କର ଏକ ଅନନ୍ତ ମିଳନକୁ କୋଟି କୋଟି ଯୁଗ ଧରି ଅପେକ୍ଷା କରୁଥିବା ଆତ୍ମା ପରମାତ୍ମାଙ୍କ ସହିତ ମିଳନ ହେବାର ଯେଉଁ ପ୍ରକୃଷ୍ଟ ଅବସ୍ଥା, ସତେ ଯେମିତି ଏ ପ୍ରେମ ତାଙ୍କୁ ସେଇଆ ହିଁ ସୂଚଉଛି। ଏବଂ କୁହାଯାଇଛି, ପାଇବାକୁ ସେ ଦୁଇର ପରିପୂର୍ଣ୍ଣ ଆତ୍ମସମର୍ପଣ, ହେ ସଖୀ କରୁଛି ମୁଁ କି ଯୁଗେ ଯୁଗେ ଧରାବତରଣ। ସେଇ ପ୍ରେମ, ସେଇ ପ୍ରେମିଳ ଆଉ ସ୍ୱପ୍ନିଳ ଚକ୍ଷୁ ଦୁଇଟିର ସାନ୍ନିଧ୍ୟ ଲାଭ କରିବା ପାଇଁ ଏ ସୃଷ୍ଟିରେ ମୋତେ ବାର ବାର ଓହ୍ଲେଇ ଆସିବାକୁ ପଡ଼େ। ଏ ମର୍ତ୍ତ୍ୟଭୂମିରେ, ଏ ମର୍ତ୍ତ୍ୟ ଅୟନରେ ମୋତେ ବାର ବାର ଜନ୍ମ ଲାଭ କରିବାକୁ ପଡ଼େ, ବାର ବାର ଧରାରେ ଅବତରଣ କରିବାକୁ ପଡ଼େ। ଯଥାର୍ଥରେ ଯଶସ୍ୱୀ କବି ଏଇ କବିତାର ନାମକରଣକୁ ସାର୍ଥକତା କରିଛନ୍ତି, ଧରାବତରଣ। ଏ ସୃଷ୍ଟିକୁ ବାରମ୍ବାର କବିଙ୍କର ଆନୟନ ହେଇଛି ଏଇ ଦୁଇଟି ପରିପୂର୍ଣ୍ଣ ଚକ୍ଷୁ ଦୁଇଟାରେ ମିଶିବା ଲାଗି, ତାକୁ ଚାହିଁବା ଲାଗି, ତା ସହିତ ସମ୍ମିଳିତ ହେବା ଲାଗି। ଏଇ ସଖୀର ଦୁଇଟି ଯେଉଁ ନିରଳା ଚକ୍ଷୁ, ଯେଉଁ ବିମଳ ଆଖି ଏବଂ ଯେଉଁ କୁହାଯାଉଛି ରସମୟ, ସ୍ୱପ୍ନମୟ ଏବଂ ନିଷ୍ପାପ, ଏଇଥିରେ ସେ ମିଳିତ ହେବା ପାଇଁ ବାରମ୍ବାର ଧରାବତରଣ କରୁଛନ୍ତି, ଧରାରେ ଅବତରଣ କରୁଛନ୍ତି, ଏ ମାଟି ମଣ୍ଡପକୁ ଓହ୍ଲେଇ ଆସୁଛନ୍ତି। ବାସ୍ତବିକ କବିଙ୍କର ଧରାବତରଣ କବିତା କବିଙ୍କୁ ସାର୍ଥକତା ଦେଇଛି ଏବଂ ଓଡ଼ିଆ ସାହିତ୍ୟର ଏକ ଯଥାର୍ଥ ପ୍ରେମ କବିତା ଭାବରେ ଏବଂ ଭୁବନ ବିଦିତ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ।